ଭିଜିଲାନ୍ସ ରିମାଣ୍ଡରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାଶ। ଦୁଇଦିନିଆ ରିମାଣ୍ଡରେ ଆଣିଲା ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। ଆରଡବ୍ଲ୍ୟୁଏସ୍ଏସ୍ର ଭୁବନେଶ୍ୱର ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାଶ ଗତ 28 ତାରିଖରେ ଛଅଟି ସ୍ଥାନରେ ରେଡ୍ କରି ଗିରଫ କରିଥିଲା ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାଶଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ସମ୍ବଲପୁର, ବରଗଡ଼ ଏବଂ ଭୁବନେଶ୍ୱର ଛଅଟି ସ୍ଥାନରେ ହୋଇଥିଲା ମାରାଥନ ରେଡ୍। କ୍ରିପ୍ଟୋ କରେନ୍ସିରେ ବାବୁଙ୍କର ଲାଗିଥିଲା କୋଟି କୋଟି ଟଙ୍କା। ସ୍ତ୍ରୀଙ୍କ ନାଁ କ୍ରିପ୍ଟୋ କରେନ୍ସିରେ ଲାଗିଥିଲା 5 କୋଟି ଟଙ୍କାର ଖୋଳତାଡ଼ କରୁଛି ଭିଜିଲାନ୍ସ। ଏହାଛଡ଼ା ସମ୍ବଲପୁରରେ ବାବୁଙ୍କର ଥିଲା ଆଠଟି ପ୍ଲଟ୍, ଭୁବନେଶ୍ୱରରେ ଥିଲା ଫ୍ଲାଟ୍। ଭିଜିଲାନ୍ସକୁ ଚକମା ଦେବାକୁ ଫୋପାଡ଼ି ଦେଇଥିଲେ ମୋବାଇଲ। ପୁଅ ନାଁରେ ସେୟାର ମାର୍କେଟରେ ଟଙ୍କା ଲାଗିଥିବାର ପ୍ରମାଣ ବି ପାଇଛି ଭିଜିଲାନ୍ସ। କିଛି ସ୍କାନର ଏବଂ ୱେବସାଇଟ୍ ଲିଙ୍କକୁ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ଅଧିକ ତଦନ୍ତ ପାଇଁ ଭିଜିଲାନ୍ସ ଆଜି 3 ଦିନ ରିମାଣ୍ଡ ପାଇଁ ଅନୁମତି ମାଗିଥିବା ବେଳେ 2 ଦିନ ପାଇଁ ମିଳିଛି ଅନୁମତି।